ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଭାବ ଭକ୍ତି ଭରା ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ, ରେଡ଼ିଓ ପାର୍ଟନର 91.9।
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ସମୟ ଯେମିତି ବଢ଼ି ବଢ଼ି ଚାଲିଛି, ଆମର କଣ୍ଠଶିଳ୍ପୀଙ୍କର କଣ୍ଠ ସେମିତି ଆଗକୁ ବଢ଼ି ବଢ଼ି ଚାଲିଛି। ତା ଭିତରେ ଏମିତି ଜଣେ କଣ୍ଠଶିଳ୍ପୀଙ୍କୁ ଆମେ ଖୋଜୁଛୁ ଯେ ଆମ ଜଜେସ୍ ମାନଙ୍କର ଭୋକକୁ ମେଣ୍ଟେଇ ଦେବ। କିନ୍ତୁ ଇଏ ଯିଏ ଆସୁଛନ୍ତି, ଇଏ ତାଙ୍କର ଭୋକ ମେଣ୍ଟେଇ ପାରିବେ ତ? କାହିଁକିନା ଅନେକ ଗୀତରେ ସେ ଆମ ଜଜେସ୍କୁ ଇମ୍ପ୍ରେସ୍ କରିଛନ୍ତି, କିନ୍ତୁ ଏବେ ଯେଉଁ ଗୀତଟି ଗାଇବେ, ଏ ସେମିଫାଇନାଲର ଦ୍ୱିତୀୟ ଗୀତ ତାଙ୍କୁ ଆଗକୁ ନେଇଯାଇପାରେ, ନହେଲେ ଏଇଠି ରଖିଦେଇପାରେ। ସେ ହେଉଛନ୍ତି ରୋଜାଲିନ୍ ବସନ୍ତ ରାୟ।
ମୋର ନାହିଁ ସେଇ ରାଧାରାଣୀ।
କଳା ସାଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀ ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୋ ଗତିର ଗତି ମୋର ଧନ, କଳା ମାଧବ ମାଧବ କଳା ମାଧବ।
ରୋଜାଲିନ୍।
ଆଜ୍ଞା।
ରାଧାରାଣୀର ଭାବ ଅଛି କି ନାହିଁ? ନାଇଁ, କନଫ୍ୟୁଜ୍ ଅଛ? ଚାଲ କ୍ଲିୟର କଟ୍ ହେଇଯିବା, ଜାଣିବା ବିଶେଷ ଅତିଥି ଆପଣଙ୍କ ପାଖରୁ।
ଆମେ ଅଲରେଡ଼ି କହି ଆସିଛୁ, ବହୁତ ବଢ଼ିଆ ଭଏସ୍ ତମର, ଟେକ୍ନିକ୍ସ ବି ବହୁତ ସୁନ୍ଦର। ତମେ ଯେଉଁ ଗୀତକୁ ବି ଆଟେମ୍ପ୍ଟ ନିଅ, ଚେଷ୍ଟା କର ନିଜର ବେଷ୍ଟ ପରଫର୍ମ କରିବା ପାଇଁକି। ଏଇ ଗୀତରେ ମଧ୍ୟ କରିଛ, ବହୁତ ଭଲ ଗାଇଛ, ପାରୁପର୍ଶେ ଚେଷ୍ଟା କରିଛ ଗାଇବା ପାଇଁକି। କିନ୍ତୁ ରୋଜାଲିନ୍, ଶ୍ରୁତିର ବହୁତ ପ୍ରୋବ୍ଲେମ୍ ହେଉଥିଲା, ତମେ ନିଜେ ଜାଣିଛ। ଟା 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 ରା ରା ରା, ଟା ରା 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 ରା, ଦ ରା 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 ଓ। ପୁଣି ରିପିଟ୍ ଲାଇନ୍ ଯେତେବେଳେ ଆସୁଛି, ମଝିରେ ଗୋଟେ ହୋ କଲ, ଦେନ୍ ଅଗେନ୍ ସେକେଣ୍ଡ ଟାଇମ୍ ବେଳକୁ ହୁଁ କଲ, ସେ ଦୁଇଟା ଜାଗାରେ ତୁମର ଶ୍ରୁତି ମିଶେଇଛି। ମୁଁ କହିବା କଥା, ଯେତେବେଳେ ତୁମେ କୌଣସି ବି ଗୀତ ଗାଉଛ, ନିଜର ଆଡ଼୍ ଅନ୍ ଯାହା ବି କରୁଛ, ଏଠି ବହୁତ ଜଣେ ସିଙ୍ଗର୍ସ ଅଛନ୍ତି ଯେଉଁମାନେ ନିଜର ଆଡ଼ିସନାଲ୍ କିଛି ଭେରିଏସନ୍ସ ତା ଦେହରେ ଆଡ଼୍ କରୁଛନ୍ତି। ଚେଷ୍ଟା କରିବ ଯାହା କରୁଛ ତାକୁ ସୁରରେ କରିବା ପାଇଁ, ଠିକ୍ ଅଛି? ଅଦରୱାଇଜ୍ ଓଭରଅଲ୍ ସିଙ୍ଗିଂ ବହୁତ ବଢ଼ିଆ ଥିଲା, ଶ୍ରୁତି ଟିକେ ଜଗିଦିଅ।
ମୋର ନାହିଁ ସେଇ ରାଧାରାଣୀ ଭାବ।
ବସନ୍ତ ସାର୍।
ମୁଁ ମୂଳରୁ କହିଥିଲି କି ତମର ଭଏସ୍ ଟିମ୍ବର ପୁରା ସେପାରେଟ୍, ଗୋଟେ ଭାରି ମିଠାସ ଭଏସ୍। ବର୍ତ୍ତମାନ ଯେଉଁ ଗୀତରେ ମୂଳରୁ ଏପର୍ଯ୍ୟନ୍ତ ତମ ପରଫର୍ମାନ୍ସ ବହୁତ ସୁନ୍ଦର। ଏ ଗୀତ ବି ତମେ ମାତ୍ର ଗୋଟେ ଦୁଇଟା ଜାଗା ଛାଡ଼ି ଆଉ ସମ୍ପୂର୍ଣ୍ଣ ଗୀତ ବହୁତ ବଢ଼ିଆ ହେଇଛି। ସେଇଟା ଟିକେ ଜଗିଦେବ। ତମ ଭଏସ୍ରେ ବହୁତ ଗୋଟେ ଅଲଗା ଡେପ୍ଥର ଭଏସ୍ ସବୁ ଅଛି ତା ଭିତରେ, ବଢ଼ିଆ ଲାଗିବ। ଏଇଟା ଟିକେ ଲକ୍ଷ୍ୟ ରଖିବ।
ଆଜ୍ଞା।
Thank you Basanta sir. Manasi ଅପା।
ସେମିଫିନାଲରେ ରୋଜାଲିନ୍ ଏତେ ବଢ଼ିଆ, ପୂର୍ବ ପର୍ଯ୍ୟାୟରେ ବହୁତ ବଢ଼ିଆ ଗାଇଛନ୍ତି। ଏବେ ଯେଉଁ ଗୀତଟି ଗାଇଲ, ନିଜ ଭଏସ୍ ଉପରେ କଣ୍ଟ୍ରୋଲିଂ ପାୱାର ନିଶ୍ଚିତ ଭାବରେ ରହିବା ଦରକାର ପ୍ରତ୍ୟେକଟି ଆର୍ଟିଷ୍ଟମାନଙ୍କର।
ଆଜ୍ଞା।
ଆଉ ମୁଁ ଜାଣିଛି ତୁମ ପାଖରେ ସେଇ କ୍ୱାଲିଟି ଅଛି, ତମେ ଚାହିଁଲେ ସେ ଭଏସ୍ରେ କଣ୍ଟ୍ରୋଲିଂ ପାୱାରଟା ଆଣିପାରିବ। ଆଉ ସେଇ କଣ୍ଟ୍ରୋଲିଂ ପାୱାର ରହିଲେ ହିଁ ଗୀତଟା ଆଉ ଟିକେ ସ୍ମୁଦିଂ ଲାଗିବ।
ଆଜ୍ଞା।
ବଢ଼ିଆ ଭଏସ୍, ବଢ଼ିଆ ଟିମ୍ବର, ଆଉ ଟିକେ ଟିକେ ଯାହା ଯାହା ଲେଖନା ଅଛି ତାକୁ ଆମେ ଟିକେ ସୁଧାରି ନେବା, ଠିକ୍ ଅଛି?
ଆଜ୍ଞା ମ୍ୟାମ୍। ମୋର ନାହିଁ ସେଇ ରାଧାରାଣୀ ଭାବ।
Thank you Manasi ଅପା। ପ୍ରଶାନ୍ତ ସାର୍।
ରୋଜାଲିନ୍ର ପରଫର୍ମାନ୍ସ ଅଲ୍ ଏଲଙ୍ଗ ଆମେ ଦେଖି ଆସିଛୁ, ଗୋଟେ ବହୁତ ବଢ଼ିଆ ବଢ଼ିଆ ଟିମ୍ବରର ବିଭିନ୍ନ ଜନର ଗୀତ ବି ସେ ଗାଇଛନ୍ତି ଆଉ ଭଲ ବି ଗାଇଛନ୍ତି। ତ ଏ ଗୀତରେ ଯେଉଁ ଟିକେ ମାନେ ଟିକେ ତରତରିଆ ହେଇକିରି ଗାଇଲା ଭଳିଆ ଲାଗିଲା ମୋତେ ଟିକେ, କାହିଁକିନା ଏ ଗୀତ ଯଦି ବା ରିଦିମ୍ ଫାଷ୍ଟ ଅଛି, ବହୁତ କଥା ତା ଭିତରେ ଅଛି। ଯେମିତି ତୁମେ ସେ ଯେଉଁ ମୋର ନାହିଁ ସେଇ ରାଧାରାଣୀ ଭାବ, ସେକେଣ୍ଡ ଟାଇମ୍ ଆସିଲା ବେଳେ ସେଠି ଛୋଟିଆ ମୁର୍କିଟେ ଅଛି, ସେଇଟା ମିସ୍ କରିଥିଲ।
ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ।
ସ୍କାନିଂର ମିସମ୍ୟାଚ୍ ଥିଲା ଟିକେ, ଗୀତର ଯେଉଁ ପରଫେକ୍ଟନେସ୍ ଆସିବାଟା ଟିକେ ଏପଟ ସେପଟ ହେଉଥିଲା। ଆଉ ଟିକେ ଜାଗ୍ରତ ତୁମେ ହେଇଗଲେ, କାହିଁକିନା ତୁମ ପାଖରେ ଯାହା ଅଛି ବହୁତ ଲୋକଙ୍କ ପାଖରେ ତାହା ନାହିଁ। ଜଗନ୍ନାଥ ଦେଇଛନ୍ତି ଗୋଟେ କଳା, ତେଣୁ ସେଇ କଳାକୁ ଆଉ ଟିକେ କେତେ ମାଜି ପାରିବ, କେତେ ଫୁଟେଇ ପାରିବ, ତୁମ ହାତର କଥା। ଆମେ ଆଜି ଅଛୁ ଏଠି, କିଛି ଆଡ଼ଭାଇସ୍ ଦେଉଛୁ, କିଛି ଭଲ କଥା କହୁଛୁ, ଖାଲି ତମରି ପାଇଁ, ତମକୁ ସମସ୍ତେ ଆମେ ଭଲ ପାଉ ବୋଲି। ତେଣୁ ଏଇ ଛୋଟିଆ ଛୋଟିଆ କଥା ମନେ ରଖିଲେ ଆଗକୁ ବହୁତ ନାଁ କରିବ। ଆଉ ଆଜିର ପରଫର୍ମାନ୍ସ ଏମିତି ଜେନେରାଲି ମୁଁ କହିବି, ପୁରା ଷ୍ଟେଜ୍ ସିଙ୍ଗର ଯଦି ହେଇଥାନ୍ତ, ଖାଲି ଯଦି ଗୋଟେ ଲଘୁ ମଞ୍ଚ ଆଗରେ ତୁମେ ଏ ଗୀତ ଗାଇଥାନ୍ତ, ବହୁତ ଜଣ ନାଚ କରୁଥାନ୍ତେ, ମୁଁ ବି ସେଇଠି ନାଚିଥାନ୍ତି। କିନ୍ତୁ ଏଇଟା ଷ୍ଟେଜ୍ ନୁହଁ, ଏଇଟା ଗୋଟେ ପ୍ରତିଯୋଗିତା ମଞ୍ଚ। ତେଣୁ ନିଶ୍ଚିତ ଭାବରେ you should be careful.
ଆଜ୍ଞା ସାର୍।
Thank you.
ମୋର ନାହିଁ ସେଇ ମୀରାବାଇ।
Thank you all ଜଜେସ୍, thank you Rosalin. ଆଗକୁ ଜାଣିବା କ'ଣ ହେଉଛି। ଠିକ୍ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଣିଷ ଜୀବନରେ ଅନେକ ଛୋଟ ମୋଟ ଦୁର୍ଘଟଣା ଘଟିଥାଏ, କିନ୍ତୁ ସେ ଦୁର୍ଘଟଣାଟି ଯଦି ଭାବରେ ଘଟିଥିବ, ଭକ୍ତିରେ ଘଟିଥିବ, ତାହେଲେ ଆପଣଙ୍କର ଆରାଧ୍ୟ ଦେବତା ଆପଣଙ୍କୁ ସେଇଠୁ ବଞ୍ଚିତ କରିଦେବେ। ସେମିତି କାହାର ଘଟଣା, କାହାର ଦୁର୍ଘଟଣା ଭାବରେ ଭକ୍ତିରେ ଘଟିଛି କି ଭାବୁଛନ୍ତି? ଏଇ ମଞ୍ଚରେ ଘଟିଥାଇପାରେ, ଶ୍ରୁତି ଖସିଥାଇପାରେ, ଭାବରୁ କିଏ ଅଭାବ ହେଇଥାଇପାରେ, କିନ୍ତୁ ଏବେ ସେ ଅଭାବପଣକୁ ଦୂର କରିବା ପାଇଁ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଅଭିମନ୍ୟୁ ଦାସ।
ମତେ ଦେଲାଣି ସାରି ହରି ହରି ହରି, ମୁଁ ଯେ ହଉଛି ଘାରି ହରି ହରି ହରି। ମତେ ଦେଲାଣି ସାରି ହରି ହରି ହରି, ମୁଁ ଯେ ହଉଛି ଘାରି ହରି ହରି ହରି। ଚାରି ଦଉଡ଼ି ଯେ କାଟି ସାରିଲିଣି, ଚାରି ଦଉଡ଼ି ଯେ କାଟି ସାରିଲିଣି, ଚକା ଆଖିଆକୁ ଭରସା କରି ହରି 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 ହରି। ମତେ ଦେଲାଣି ସାରି ହରି ହରି ହରି, ମୁଁ ଯେ ହଉଛି ଘାରି ହରି ହରି ହରି। ପବନ ବହିଲେ କର୍ପୂର ବାସୁଛି, ଚନ୍ଦନ ଲାଗୁଛି ଧୂଳି, ଲତା ପତରରେ ଦିଶିଯାଏ ଖାଲି ତୁଳସୀ ଦୟଣା ଯୋଡ଼ି। ହୋ ପବନ ବହିଲେ କର୍ପୂର ବାସୁଛି, ଚନ୍ଦନ ଲାଗୁଛି ଧୂଳି, ଲତା ପତରରେ ଦିଶିଯାଏ ଖାଲି ତୁଳସୀ ଦୟଣା ଯୋଡ଼ି। କାଳିଆ ପାଇଁକି ମନ ବଗିଚାରେ, କାଳିଆ ପାଇଁକି ମନ ବଗିଚାରେ ନୀତି ଫୁଟୁଛି ମହଣେ ମଲି। ହରି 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 ହରି, ମତେ ଦେଲାଣି ସାରି ହରି ହରି ହରି, ମୁଁ ଯେ ହଉଛି ଘାରି ହରି ହରି ହରି। ଭଜନ ତା ପାଇଁ ଗାଇ ପାରିବିନି ଭକ୍ତ ସାଲବେଗ ପରି, ବାଲି ରଥେ ତାକୁ ଟାଣି ପାରିବିନି ବଳରାମ ଦାସ ପରି। ଭଜନ ତା ପାଇଁ ଗାଇ ପାରିବିନି ଭକ୍ତ ସାଲବେଗ ପରି, ବାଲି ରଥେ ତାକୁ ଟାଣି ପାରିବିନି ବଳରାମ ଦାସ ପରି। ହେଲେ ସେ ମନର ବଡ଼ ଦାଣ୍ଡେ ବୁଲେ, ହେଲେ ସେ ମନର ବଡ଼ ଦାଣ୍ଡେ ବୁଲେ, ଆତ୍ମା ନନ୍ଦୀ ଘୋଷ ରଥରେ ଚଢ଼ି। ହରି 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 ହରି, ମତେ ଦେଲାଣି ସାରି ହରି ହରି ହରି, ମୁଁ ଯେ ହଉଛି ଘାରି ହରି ହରି ହରି। ମତେ ଦେଲାଣି ସାରି ହରି ହରି ହରି, ମୁଁ ଯେ ହଉଛି ଘାରି ହରି ହରି ହରି।
ଚାରି ଦୌଡ଼ି ଯେ କାଟି ସାରିଲିଣି, ଚାରି ଦୌଡ଼ି ଯେ କାଟି ସାରିଲିଣି, ଚକା ଆଖିଆକୁ ଭରସା କରି। ହରି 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 ହରି।
ଅଭିମନ୍ୟୁ, ବହୁତ ବଢ଼ିଆ ଗୀତ, ପରୀକ୍ଷା ବି ଦେଇସାରିଛ।
ଆଜ୍ଞା।
ଆଚ୍ଛା, ମୁଁ ଗୋଟିଏ କଥା ପଚାରିବା ପାଇଁ ଚାହିଁବି ତୁମକୁ, ସତ କହିବ ତ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୋ ଦେହ ଛୁଇଁ କୁହ, ମୁଁ ସତ କହିବି।
ଆପଣଙ୍କ ଦେହ ଛୁଇଁ କହୁଛି, ସତ କହିବି।
ଯଦି ତମକୁ କୁହାଯିବ, ପଚରାଯିବ କି ଏ ଯେତିକି ଜଣ କଣ୍ଠଶିଳ୍ପୀ ଏଠି ବସିଛନ୍ତି ତାଙ୍କ ଭିତରୁ ଜଣଙ୍କୁ ୱିନର୍ କରାଯିବା ପାଇଁ ଆପଣ କାହାକୁ କହିବେ?
ଆଜ୍ଞା। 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 ସମସ୍ତେ ଏଠି ସମସ୍ତେ ୱିନର୍ ଅଛନ୍ତି।
ତମେ ପର୍ସନାଲି ତମେ କାହାକୁ ଚାହୁଁଛ?
ପର୍ସନାଲି।
ମୁଁ କହିବି, ମୁଁ ସତ କଥା କହିବି, ତମ ଜାଗାରେ ଯଦି ମୁଁ ଠିଆ ହେଇଥାନ୍ତି ମୁଁ କହିଥାନ୍ତି ମୁଁ ହିଁ ତ ୱିନର୍।
ଆଜ୍ଞା।
ବହୁତ ସୁନ୍ଦର କଥା, ବହୁତ ବଢ଼ିଆ ଗୀତ।
ଆଜ୍ଞା।
ଆମେ ଜାଣିବା ପ୍ରଶାନ୍ତ ସାର୍ ଆପଣଙ୍କ ପାଖରୁ।
ଅଭିମନ୍ୟୁକୁ ଆଉ ବେଶୀ କିଛି କହିବାର ନାହିଁ, କାହିଁକିନା ତାଙ୍କର ଯେଉଁ ଗଳାରେ ଯେଉଁ ମାଦକତା ଅଛି,
ମତେ ଦେଲାଣି।
ଏଇଟା ବହୁତ ପପୁଲାର ସଙ୍ଗ, ବହୁତ ଲୋକପ୍ରିୟତା ବି ଏ ଗୀତ ପାଇଛି। ଆଉ ସେଇ ଗୀତରେ ଯାହା ଯେଉଁଠି ଦରକାର ଥିଲା you have Don, ତ ଏଇଟା କରିଛ ତମେ। ତେବେ ଆଉ ଟିକେ ଇନଭଲଭମେଣ୍ଟ ହେଇଥିଲେ ମୁଁ ଭାବୁଛି ଆଉ ଟିକେ ଭଲ ଲାଗିଥାନ୍ତା।
Thank you sir. ଆଜ୍ଞା।
ତମେ ବଢ଼ିଆ ଗାଇଛ, କିନ୍ତୁ ମୁଁ ସମସ୍ତଙ୍କୁ ଦେଖୁଛି ଆଉ ଟିକେ ଖାଲି ସମସ୍ତଙ୍କର ପ୍ରାୟ ଟିକେ ଆଉ ଗୋଟେ ଇନଭଲ୍ଭ ଦରକାର, କାହିଁକିନା ଏଇ ରାଉଣ୍ଡ ପରେ ଆଉ ତୁମକୁ ଆଉ କ୍ଷମା ନାହିଁ, ସେଠି ଫାଇନାଲ୍ ହେଇଯିବ।
ଆଜ୍ଞା ସାର୍।
ତେଣୁ ଏଠି ଅଛି ଆମେ ଟିକେ ଟିକେ କିଛି କହୁଛୁ ତୁମକୁ। ଗୀତଟା ବହୁତ ବଢ଼ିଆ ଗାଇଛ, ଯେତିକି ମୁଁ ଶୁଣିଛି ଆଗରୁ ସେମ୍ ମୋତେ ଲାଗିଲା, ସେଇଭଳିଆ ହିଁ ଲାଗିଲା। ଆଉ ଆଜିର ପରଫର୍ମାନ୍ସ ବି ବହୁତ ଭଲ, ତୁମ ଗଳାଟା ବି ଭଲ, ସବୁ ଦୃଷ୍ଟିରୁ ଭଲ, କିନ୍ତୁ ଆଉ ଟିକେ ଭାବ ଟିକେ ଦରକାର ଗୀତର, ଆଉ କିଛି ନାହିଁ।
ଆଜ୍ଞା sir.
But overall performance is ବହୁତ ବଢ଼ିଆ ଥିଲା। ଠିକ୍ ଅଛି।
Thank you, thank you sir.
Hari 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 ମତେ
ଇପ୍ସିତା କ'ଣ କହିବେ?
ଅଭିମନ୍ୟୁ, ପୁଣି ଥରେ ସେସବୁ ଜିନିଷ ରିପିଟ୍ କରିବାଟା ଉଚିତ ହେବନି।
ଆଜ୍ଞା ମ୍ୟାମ୍।
ମୁଁ ଏଇଆ କହିବି ଯେ ତମେ ବହୁତ ବଢ଼ିଆ ସିଙ୍ଗର, ତମେ ଜାଣିସାରିଲଣି କି ତମେ କ'ଣ ଗାଉଛ କ'ଣ ନାହିଁ, ତମକୁ କେତିକି ଗାଇବା ଦରକାର। ଓଭରଅଲ୍ ଗୀତ ମୋତେ ବହୁତ ବଢ଼ିଆ ଲାଗିଲା, ଭେରି ପପୁଲାର ସଙ୍ଗ, ଆଣ୍ଡ ତମେ ତମ ଭଏସ୍ରେ ବହୁତ ବଢ଼ିଆ ଗାଇଛ। ଯେମିତି ପ୍ରଶାନ୍ତ ସାର୍ କହିଲେ, ୟା ପରେ ଯାହା ହେଇଯିବ ସେଟା ଫାଇନାଲ୍। ତ ମୁଁ ଭାବୁଛି ନିଜ ଉପରେ କନଫିଡେନ୍ସ ରଖିକି ତମେ ପରଫର୍ମ କରିଛ, ତା ବାଦ ରେଜଲ୍ଟ ଯାହା ହେବ ମୁଁ ଆଶା କରିବି ସେଟା ତମ ପକ୍ଷରେ ଭଲ ହିଁ ହଉ।
ଆଜ୍ଞା।
God bless you.
Thank you ma'am.
Basanta sir.
Abhimanyu, ତମକୁ କେତେ ଏଜ୍ ହେଲା ଏବେ?
ଆଜ୍ଞା ସାର୍। 19।
19 ବର୍ଷର ବୟସ ଲାଗୁନି, ଆଉ ଟିକେ ଅଧିକ ଯେମିତି ହେଇଥିବ ଲାଗୁଛି। ଯାହା ହଉ, ଗଡ୍ ଗିଫ୍ଟ ଏଇଟା, ତମର ଭଏସ୍ ତମକୁ ଗୋଟେ ବହୁତ ବଢ଼ିଆ ସାଥୀ ହେଇଛି। ମୋତେ ଟିକେ ମଝିରେ ଖାଲି ଆଉ ଟିକେ ଫିଲିଙ୍ଗସ୍ ଆଉ ଟିକେ ଦରକାର, ଆଉ ଟିକେ ତା ଭିତରେ ବୁଡ଼ିଗଲେ ଯେଉଁ ଭାବଟା ଆସେ, ଆଉ ସେଇଟା ଟିକେ ଆସିବ, ଆଉ ବାକି ବହୁତ ବଢ଼ିଆ।
ଆଜ୍ଞା। Thank you sir.
Okay.
ଯୋଡ଼ି କାଳିଆ
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ଅଭିମନ୍ୟୁ ଏବେ କଢ଼ ହେଇକି ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଫୁଟିବେ ଫିନାଲେରେ।
ଆଜ୍ଞା।
ମହଣେ ମଲି।
ମୋତେ କିନ୍ତୁ ଅଭିମନ୍ୟୁଙ୍କ ଗୀତ ବହୁତ ବଢ଼ିଆ ଲାଗିଲା।
Thank you ma'am.
ତମେ ଏଇ ବୟସରେ ଏଇ ଗୀତକୁ ଯେତେ ସୁନ୍ଦର ଭାବରେ, ତମର ଗୋଟେ ବଢ଼ିଆ ପ୍ଲସ୍ ପଏଣ୍ଟ ଅଛି, ତମ ଭଏସ୍ରେ ଗୋଟେ କଣ୍ଟ୍ରୋଲିଂ ପାୱାର ଅଛି। ମାନେ ତମେ ଜାଣିଛ ମୁଁ କେତେ କାମ କରିବି, କେତେ ହରକତ କରିବି, ଆଉ ସେଇଠୁ ପୁଣି ଫେରି ଆସିବି ମୋ ନିଜ ଜାଗାକୁ। ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
ଯେଉଁଟାକି ତମେ ଗୀତରେ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ଥିଲା ତମର, ସେଇ ସେଇ ଜାଗାରେ ତମ ଭଏସ୍ରେ ବଢ଼ିଆ ସେ କାମ କଲ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
Thank you all ଜଜେସ୍, thank you Abhimanyu. ଆଉ କିଛି ସମୟ ଅପେକ୍ଷା କର, ରେଜଲ୍ଟ ଆମ ହାତରେ ଥିବ।
Thank you. ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରି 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 ହରି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଭାବଭକ୍ତିର ଏ ମଞ୍ଚରେ ଆସନ୍ତୁ ଶୁଣିବା ଆଉ ଏକ ଭାବଭକ୍ତି ଭରା କଣ୍ଠଟିଏ। ତେବେ ସେ କଣ୍ଠ ଆଗକୁ ଯାଇପାରିବ ତ? କଣ୍ଠ ଶୁଣିଲା ପରେ ଆମେ ଜାଣିପାରିବା। ସେ କଣ୍ଠଟି ହେଉଛି ରଶ୍ମି ରଞ୍ଜନ ବାରିକର। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, କଣ୍ଢେଇ, କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ଦବୁ ଭଣ୍ଡେଇ ଭଣ୍ଡେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କଞ୍ଚା କାଦୁଅକୁ କଣ୍ଢେଇ କଲୁ ତୁ, ଏନ୍ତୁଡ଼ି ନିଆଁରେ ପୋଡ଼ି। ମୁଁ ଭାଙ୍ଗିଗଲେ ତୋ ହାତରୁ ପଡ଼ି, ଆଉ କେ ପାରିବ ଯୋଡ଼ି। ତୁ ଚାହିଁଲେ ହସ ଦବୁ, ତୁ ଚାହିଁଲେ ଖୁସି ଦବୁ, ତୁ ଚାହିଁଲେ ଦବୁ କନ୍ଦେଇ କନ୍ଦେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୋରି ହାତରେ ମୋ ଖେଳ ଆରମ୍ଭ, ତୋରି ହାତରେ ଶେଷ। ଭଲ ମନ୍ଦ ସବୁ ତୁମର ବୁଝିବୁ, ନାହିଁ କିଛି ମୋର ଦୋଷ। ତୁ ଚାହିଁଲେ ପର ହବୁ, ତୁ ଚାହିଁଲେ ମୋର ହବୁ, ତୁ ଚାହିଁଲେ ନବୁ କୋଳେଇ କୋଳେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୁ ଚାହିଁଲେ ସୁଖ ଦବୁ, ତୁ ଚାହିଁଲେ ଦୁଃଖ ଦବୁ, ତୁ ଚାହିଁଲେ ଦବୁ ଭଣ୍ଡେଇ ଭଣ୍ଡେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ।
ରଶ୍ମି ରଞ୍ଜନ, ବହୁତ ଭାବ ଥିଲା ଗୀତରେ, ଭକ୍ତି ବି ଥିଲା।
ଆଜ୍ଞା। ଆଜ୍ଞା।
ତେବେ ଏଇ ଭାବ ଆଉ ଭକ୍ତି ତମକୁ ଆଗକୁ ନେଇପାରୁଛି କି ନାହିଁ ଜାଣିବା ଆମର ବିଚାରକ କାହା ପାଖରୁ ଶୁଣିବ ତମେ?
ପ୍ରଥମେ ମୁଁ ଇପ୍ସିତ ଅପାଙ୍କଠାରୁ ଶୁଣିବାକୁ ଚାହିଁବି।
କାହିଁକି ତମେ ତାହେଲେ ଏଇଠିକି ଆସୁନ, ମୁଁ ସେଇଠି ଗାଇବି। ମୋ କାମ ଏଇଟା, ମୁଁ ଯୋଉଠୁ ଶୁଣିବାକୁ କହିବି ନା ଆଉ ମୋ ଇଚ୍ଛା। ମୁଁ ଶୁଣିବାକୁ ଚାହୁଁଛି ଆଗେ ବସନ୍ତ ସାର୍ଙ୍କ ପାଖକୁ।
ରଶ୍ମି ରଞ୍ଜନ, ଭଲ ଲାଗିଲା ତୁମର ଟୋଟାଲ ଗାୟକି।
ସାର୍। Thank you sir.
Simply ଗାଇଲ, ଭାବ ଥିଲା, କିଛି ଇମୋସନ୍ ବି ବଢ଼ିଆ ଲାଗିଲା। ତ ଏମିତି ତୁମେ ମେଣ୍ଟେନ୍ କର, ଆଗକୁ ବଢ଼ିପାରିବ ବାପା।
ସାର୍।
ଓଭରଅଲ୍ ଗୋଟେ ଗୀତ ଦେଖିବାକୁ ଗଲେ ଲେଖା ମାନେ ଶବ୍ଦ ଯେମିତି କାନକୁ ସ୍ପଷ୍ଟ ଶୁଭୁଥିଲା, ସବୁ ଠିକ୍ ସେ ବୁଝି ହେଉଥିଲା, ସ୍ୱର ଶ୍ରୁତି ସବୁ ଠିକ୍। ଗଡ୍ ବ୍ଲେସ୍ you, ଆଗକୁ ବଢ଼ା।
କାଳିଆ ତୋ ହାତରେ ମୁଁ
ମାନସୀ ଅପା।
ରଶ୍ମି ରଞ୍ଜନଙ୍କର ଭଏସ୍ଟା ଆମେ ପ୍ରଥମରୁ କହିଛୁ ଭାରି ଡେପ୍ଥ ଭଏସ୍। ବେଳେବେଳେ ଟିକେ ତଳ ନୋଟ୍ ଗୁଡ଼ା ଲାଗିଲା ବେଳକୁ ଟିକେ ବେଶୀ ବେସ୍ ଲାଗେ, କିନ୍ତୁ ଏଇ ଗୀତରେ, ବିଶେଷ କରି ଏଇ ଗୀତରେ ତାଙ୍କର ଭଏସ୍ର କଣ୍ଟ୍ରୋଲିଂ ପାୱାର ବହୁତ ବଢ଼ିଆ ଥିଲା।
ଯେଉଁଥିପାଇଁ କି ଗୀତଟି ସରସ ସୁନ୍ଦର ହେଲା।
Thank you ma'am.
ମୋତେ ବହୁତ ବଢ଼ିଆ ଲାଗିଲା। ଏଇଭଳିଆ ଭଏସ୍କୁ ମେଣ୍ଟେନ୍ କର, ଆହୁରି ସୁନ୍ଦର ସୁନ୍ଦର ଏମିତି ଗୀତ ଗାଅ, ବହୁତ ଆଗକୁ ଯାଅ।
କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ।
Prashant sir.
ରଶ୍ମି ରଞ୍ଜନର ଯେଉଁ ପ୍ରିଭିୟସ୍ ପରଫର୍ମାନ୍ସ ଥିଲା ୟା ଆଗ ଗୀତଠୁ ଆଜିର ପରଫର୍ମାନ୍ସ ମାନେ ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ତାର କାରଣ ହେଲା ସେ ସେମ୍ ଜନରର ଗୀତ ଗାଉଛନ୍ତି।
Sir.
ସେଇ ଲାଷ୍ଟ ଟାଇମ୍ କଳା ମୂରତି ଯେଉଁ ଗୀତ ଗାଇଥିଲେ ସେ ସେମ୍ ଜନରରେ ଥିଲା, ଆଉ ସେଇ ଲେଭେଲ୍ ତୁମେ ଗୋଟେ ଏବେ ଟିକେ ଆଗକୁ ଚେଞ୍ଜେସ୍ କରିବା, କାହିଁକିନା ଏଇଟା ପୁରା ତୁମର ଦେହରେ ପୁରା ପଶିଯାଉଛି ଗୀତଟା ଭାବରେ, କାରଣ ଏଇ ପ୍ୟାଟର୍ନର ଗୀତ ଗାଇଲା ବେଳକୁ ତୁମର ଭାବ ବେଶୀ ହେଇଯାଉଛି, ଆଉ ପୁରା ଠିକ୍ ମାପରେ ନେଇ ଆଣି ଥୋଇ ଦେଉଛ, ଆଉ ଭାବଟା ବି ସେ ଅନୁସାରେ ବଢ଼ୁଛି।
Sir,
ସେଥିଲାଗି ଗାଇବା ଶୈଳୀଟା ବଢ଼ିଆ ଲାଗୁଛି ଆମକୁ। କିନ୍ତୁ ମୁଁ ନେକ୍ସଟ ଟାଇମ୍ ତୁମକୁ କହିବି ଗୋଟେ ଅଲଗା ଜନର ଗୀତ ଗାଇବ, ଠିକ୍ ଅଛି?
ନିଶ୍ଚିନ୍ତ ସାର୍। ସାର୍, ଆଜ୍ଞା sir.
ଚେଷ୍ଟା କରିବ ଆଗକୁ। But ଏଇ ଗୀତଟା ବହୁତ ବଢ଼ିଆ ଥିଲା, ଭାବପୂର୍ଣ୍ଣ ଥିଲା, ଆଉ ଯେତିକି ଯେଉଁଠି କରିବା କଥା କାମ ତୁମେ ସେତିକି ବେଶୀ ତ କାମ କର ନାହିଁ ତୁମେ, ବଟ୍ ଭଲ ସେତିକି ଯେଉଁଠି ଦରକାର ନାହିଁ କରିପାରିବନି, କାହିଁକି କରିବି ମୁଁ, ଯେଉଁଟା ମୋ ଗଳାରେ ଭଲ ଆସୁଛି ମୁଁ ସେଇଟା ହିଁ କରିବି, ସେତିକି ଭଲ। ତେଣୁ ସେଇ ଅନୁସାରେ ଗୀତ ଆଜି ବହୁତ ବଢ଼ିଆ ଥିଲା, ଭଲ ଲାଗିଲା ଶୁଣିବା ପାଇଁ, ପୁରା ଶାନ୍ତିଦାୟକ ଥିଲା। ତେଣୁ ମୋତେ ଆଜିର ପରଫର୍ମାନ୍ସଟା ବେଶୀ ଟଚ୍ କରିଛି ତୁମର।
Thank you sir.
Thank you, thank you.
ହାତରେ ମୁଁ ମାଟି କଣ୍ଢେଇ।
Thank you Prashant sir. ତେବେ ଏବେ ଯିବା ତମର ଇଚ୍ଛା ଯେଉଁଠୁ ଥିଲା ଆମର ବିଶେଷ ଅତିଥିଙ୍କ ପାଖରୁ ଶୁଣିବା ପାଇଁ। ବିଶେଷ ଅତିଥି କୁହନ୍ତୁ।
ଆଜ୍ଞା
ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ସେକେଣ୍ଡ ଅନ୍ତରାର ପ୍ରଥମ ଦୁଇ ଲାଇନ୍ ତମେ ମୋ ପାଇଁ ଆଉ ଥରେ ଗାଇବ?
ଆଜ୍ଞା।
କଞ୍ଚା କାଦୁଅକୁ କଣ୍ଢେଇ କଲୁ ତୁ ଏନ୍ତୁଡ଼ି ନିଆଁରେ ପୋଡ଼ି, ମୁଁ ଭାଙ୍ଗିଗଲେ ତୋ ହାତରୁ ପଡ଼ି, ଆଉ କେ ପାରିବୁ ଯୋଡ଼ି।
ହଁ, क्या बात है, क्या बात है। ମାନେ ଗୀତ ତମେ ଯେତେବେଳେ ଗାଉଥାଅ ମୋ ଲୋମ ଟାଙ୍କୁଡ଼ି ଉଠୁଥାଏ। ମୁଁ କାହିଁ ତମକୁ କହିଲି ୟାର ଅର୍ଥ ଏତେ ଡିପ୍, ଏତେ ଡିପ୍, ଏତେ ବଢ଼ିଆ ମିନିଂ। ରଶ୍ମି, ବହୁତ ଜଣ ଅଛନ୍ତି ଯେଉଁମାନେ ହରକତରେ ନିଜର କମାଲ ଦେଖାନ୍ତି, ଛୋଟ ଛୋଟ ମୁର୍କିରେ ବହୁତ ଗମକରେ ନିଜର କମାଲ ଦେଖାନ୍ତି, କିନ୍ତୁ ସ୍ୱରର ଯାଦୁଗରୀ ଯେଉଁଟା ଥାଏ, କେବଳ ସୁରରେ ନିଜର ଯାଦୁଗରୀ ଦେଖେଇବା, ସେଟା ତମ ଭିତରେ ଭରପୁର ଅଛି।
Thank you ma'am.
ଏତେ ପରଫେକ୍ଟ ସୁର ଲାଗିଲା, ଏତେ ପରଫେକ୍ଟ ସୁର, କୌଣସି ଗୋଟେ ଜାଗାରେ ତମ ସୁର ମିସ୍ ହେଇନି। ଆଉ ଭାବ ଏତେ ସମ୍ପୂର୍ଣ୍ଣ, କେଉଁ ଜାଗାରେ ବି ତମେ କିଛି କାମ କରିନ ଯେଉଁଠି ହଁ ଅଛି ଏମିତି ହାଲକା ଫୁଲକା ମୁର୍କି, ବଟ୍ ବହୁତ କିଛି ଏକ୍ସଟ୍ରା କାମ କରିନ, ସିମ୍ପଲ୍ ଗୀତଟାକୁ ଗାଇ ଦେଇଛ, ନେଇ ଆଣି ଥୋଇ ଦେଇଛ, ସେଥିରେ ଏତେ କମାଲ କା ପରଫର୍ମାନ୍ସ ତମର, ଏତେ ସୁନ୍ଦର ଆଉ ସିଧା ମନକୁ ଛୁଇଁଲା ତମ ଗୀତ। ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତମ ଉପରେ ଥାଉ।
Thank you ma'am.
God bless you.
Thank you all ଜଜେସ୍, thank you Rashmi. Mark ଏବେ ହିଡେନ୍ ଅଛି, ଆଗକୁ ଜାଣିବା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ ଭକ୍ତି କଣ୍ଠର ମଞ୍ଚରେ ସେମିଫାଇନାଲର ଯେଉଁ ଦ୍ୱିତୀୟ ଗୀତ ରାଉଣ୍ଡ ଚାଲିଛି, ଏବେ ସେଇ ଗୀତରେ ମନ୍ତ୍ରମୁଗ୍ଧ କରିପାରିବେ ତ ଆମର ନେକ୍ସଟ ପ୍ରତିଯୋଗୀ ଯିଏ ଆସୁଛନ୍ତି, ସିଏ ହେଉଛନ୍ତି ବିଶ୍ୱରଞ୍ଜନ ରାଉତ।
ଲୋ ରାଧା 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 ଲୋ ରାଧା। ଦେବଦାସୀର ଘୁଙ୍ଗୁର, ଦେବଦାସୀର ଘୁଙ୍ଗୁର କଲା ଅସୁବିଧା, କାହ୍ନୁ ପଡ଼ିଛି ବନ୍ଧା, ମୋ କାହ୍ନୁ ପଡ଼ିଛି ବନ୍ଧା। ଲୋ ରାଧା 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 ଲୋ ରାଧା।
ଏମିତି ଘୁଙ୍ଗୁର କିଏ ସେ ଦେଲା ଦେବଦାସୀଙ୍କୁ, ରାସରେ ରାସରେ ରସେଇ ଦେଲା ସବୁ ରାତିକୁ। ହଁ, ଏମିତି ଘୁଙ୍ଗୁର କିଏ ସେ ଦେଲା ଦେବଦାସୀଙ୍କୁ, ରାସରେ ରାସରେ ରସେଇ ଦେଲା ସବୁ ରାତିକୁ। ସେ ତ ଛନ୍ଦେ ଛନ୍ଦେ ପ୍ରୀତି ଛନ୍ଦା, ତାର ଚାହାଣୀରେ ଲକ୍ଷେ ରାଧା। ଶୟନ ସେବିକା ପୁଣି, ଶୟନ ସେବିକା ପୁଣି, ପୁଣ୍ୟ ନିଶିଗନ୍ଧା କାହ୍ନୁ ପଡ଼ିଛି ବନ୍ଧା, ମୋ କାହ୍ନୁ ପଡ଼ିଛି ବନ୍ଧା। ଲୋ ରାଧା, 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 ଲୋ ରାଧା। ଦେବଦାସୀ ପୁଣି ନାଚୁଛି ଯେବେ ଘୁଙ୍ଗୁର ନାଇଁ, ଗୋଟିଏ ଘୁଙ୍ଗୁର କୋଟିଏ ଗୋପୀ ଯାଉଛି ହୋଇ। ହଁ, ଦେବଦାସୀ ପୁଣି ନାଚୁଛି ଯେବେ ଘୁଙ୍ଗୁର ନାଇଁ, ଗୋଟିଏ ଘୁଙ୍ଗୁର କୋଟିଏ ଗୋପୀ ଯାଉଛି ହୋଇ। ଯେବେ ରାତି ହୁଏ ଗୋପୀମୟ, କଳା କାହ୍ନୁ ହୁଏ ନିରୁପାୟ। ପ୍ରୀତି ପାଇଁ ଲେଖା ତାର, ପ୍ରୀତି ପାଇଁ ଲେଖା ତାର, କପାଳରେ ନିନ୍ଦା କାହ୍ନୁ ପଡ଼ିଛି ବନ୍ଧା, ମୋ କାହ୍ନୁ ପଡ଼ିଛି ବନ୍ଧା। ଲୋ ରାଧା, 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 ଲୋ ରାଧା। ଦେବଦାସୀର ଘୁଙ୍ଗୁର, ଦେବଦାସୀର ଘୁଙ୍ଗୁର, କଲା ଅସୁବିଧା କାହ୍ନୁ ପଡ଼ିଛି ବନ୍ଧା, ମୋ କାହ୍ନୁ ପଡ଼ିଛି ବନ୍ଧା, ମୋ କାହ୍ନୁ ପଡ଼ିଛି ବନ୍ଧା, ମୋ କାହ୍ନୁ ପଡ଼ିଛି ବନ୍ଧା।
ବିଶ୍ୱ।
ଆଜ୍ଞା।
ସେମିଫାଇନାଲର ଇଏ ଦ୍ୱିତୀୟ ଗୀତ।
ଆଜ୍ଞା।
କାହ୍ନୁ ବର୍ତ୍ତମାନ ବନ୍ଧା ପଡ଼ିଛନ୍ତି, ମୁକୁଳି ପାରିବେ ତ?
ମୁଁ ତ ଜାଣିନି, ଯାହା ପ୍ରଭୁଙ୍କର ଇଚ୍ଛା ଆଉ ଯାହା ଗୁରୁମାନଙ୍କର ଇଚ୍ଛା।
ଆଚ୍ଛା ହଉ, ଇଚ୍ଛା। ତେବେ ଇଚ୍ଛା ମୋର ହେଉଛି ମାନସୀ ଅପାଙ୍କ ପାଖରୁ ଶୁଣିବା ପାଇଁ ଯେ କେମିତି ଥିଲା ଆଜିର ପରଫର୍ମାନ୍ସ।
ମୁଁ ତ ପ୍ରଥମରୁ କହିସାରିଛି, ବିଶ୍ୱରଞ୍ଜନଙ୍କର ଭଏସ୍ରେ ଗୋଟେ ଭାରି ବଢ଼ିଆ, ଭାରି ମାନେ ଭିଜା ଭିଜା ଭଏସ୍ଟା ତାଙ୍କର ମୋତେ ବହୁତ ବଢ଼ିଆ ଲାଗେ। ଆଉ ଆଖି ବନ୍ଦ କରି ଶୁଣିଲେ ଲାଗେ ଯେମିତି ସତରେ ସୌରଭ ଭାଇ ଗାଉଛନ୍ତି। ଏ ଗୀତ ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକଟି ଭେରିଏସନ୍ ତୁମର ବହୁତ ବଢ଼ିଆ ଲାଗିଲା। ମୁଁ କିନ୍ତୁ ପ୍ରତ୍ୟେକ ଥର ଯେତେବେଳେ ବି ତୁମେ ଲୋ ରାଧା ମାନେ ଗାଉଥିଲ, ମୁଁ ଗୋଟେ ଜିନିଷ ଟିକେ ମାନେ ମୋର ଇଚ୍ଛା ଥିଲା ଯେ ଏଇଠି ଟିକେ ଏମିତି କରନ୍ତିନି, ଲୋ ରାଧା, ଲୋ ରାଧା, ଲୋ ରାଧା, ଲୋ ରାଧା। ତମେ ବଢ଼ିଆ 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 କାମ କଲ, କିନ୍ତୁ ମୁଁ ସେଇ ଯେଉଁ ଟିକେ ଯେ ରାଧାଙ୍କୁ କେମିତି ଯେଉଁ ଲଚକ ଯେଉଁ ଭଏସ୍ରେ, ସେଇଟା ସବୁବେଳେ ମୁଁ ଆଶା ରଖୁଥିଲି ଯେ ଏଇଠି ବିଶ୍ୱରଞ୍ଜନ ଏଇଠି ଟିକେ କରନ୍ତେନି, ମୋତେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ସେଇ ଜାଗାଟା ଆଉ ଆଜି ଯେଉଁ ଗାଇଲ ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ମୁଁ ଏତିକି କହିବି, ତମେ ଏଇ ଭଏସ୍ରେ ଯେଉଁ ଏତେ ସୁନ୍ଦର ସୁନ୍ଦର ଗୀତ ଗାଉଛ, ତୁମେ ସ୍ୱତନ୍ତ୍ର ପରିଚୟ ତୁମର ନିଜର ତମେ ବନେଇ ସାରିଛ। ବହୁତ ଆଗକୁ ଯାଅ।
ଧନ୍ୟବାଦ।
ଲୋ ରାଧା, ଲୋ ରାଧା।
Thank you Manasi ଅପା। ପ୍ରଶାନ୍ତ ସାର୍।
ଏ ଗୀତ କିଏ ଗାଇଥିଲେ ବିଶ୍ୱରଞ୍ଜନ?
ସୁରେଶ।
ମୋର ବି ଅନେକ ଗୀତ ସେ ଗାଇଛନ୍ତି ମୋ ଡିରେକ୍ସନରେ, ମୁଁ ଜାଣିଛି ହାଉ ହି ସିଙ୍ଗସ୍। ତାଙ୍କର ଗୋଟେ ବଡ଼ କଥା ତ ଯାଇକି ଗୀତ ଗାଇଲା ବେଳେ ସେ ପ୍ରଥମେ ଗୀତକୁ ଶୁଣିକିରି ଆଗ ହାରମୋନିୟମରେ ସେ ଗୀତଟାକୁ ସେ ଉଠେଇବେ, ସେଥିରେ କ'ଣ ଆଡ଼ିସନ୍ କରିପାରିବେ ନୋଟେସନ୍, ସେଇଟାକୁ ସେ ଦେଖନ୍ତି। ତେଣୁ ସେ ଯେଉଁ କାମ ଛୋଟ ଯେଉଁ ମୁର୍କି କାମ କଲେ, ଏସବୁ କାମ ଯାକ ସେ ତାଙ୍କ ଗଳାରେ ବାହାରି ଆସେ, କାହିଁକିନା he is a classical singer.
Anyhow, he is proud of our country. ତେବେ ତାଙ୍କର ଏ ଯେଉଁ ଗୀତକୁ ତମେ ଯେଉଁ ନିଭେଇବା ପାଇଁ ଚେଷ୍ଟା କରିଛ, ଖାଲି ଛୋଟିଆ ମାଇନର ସେ ରାଧାର ସେ ଯେଉଁ ମଡୁଲେସନଟା ଛାଡ଼ିଦେଲେ ବାକି ଗୀତରେ ରାଉଣ୍ଡନେସ୍ ଥିଲା, ଅନ୍ତରାରେ ବି ଭଲ ଥିଲା। ଯେଉଁ ଛନ୍ଦରେ ଗାଇବା କଥା you have sang, ତ ସେଇଟା ବହୁତ ବଢ଼ିଆ ପାର୍ଟଟା ତୁମର। ତେଣୁ ଗୀତକୁ ଜଷ୍ଟିସ୍ ଦେବା କଥା ଠିକ୍ ଦେଇଛ। ଆଉ ଷ୍ଟେଜ୍ରେ ଗାଇଲା ବେଳେ, ମଞ୍ଚରେ ଗାଇଲା ବେଳେ ଏମିତି ଛୋଟିଆ ମୋଟିଆ ୟାକୁ ଧରାଯାଏନି ଏଇ ଲେଭେଲରେ, ବଟ୍ your performance is ବହୁତ ବଢ଼ିଆ ଆଜି ଥିଲା, ବହୁତ ବଢ଼ିଆ।
ଧନ୍ୟବାଦ sir.
Keep it up, thank you.
Thank you, thank you Prashant sir. Ipsita.
Biswa.
ଆଜ୍ଞା।
ତମେ ବହୁତ ବେଫିକ୍ର ହେଇକି ଗାଅ, ସେଇଟା ସବୁଠୁ ବେଷ୍ଟ ପାର୍ଟ ତମର, କାହିଁକିନା ତମେ ଜାଣିଛ କି ତମେ ତମର ଭଏସ୍ର କଣ୍ଟ୍ରୋଲଟା ତମ ହାତରେ କେତେ ଅଛି, ଆଉ ତମେ ଗଳାଟାକୁ ସେତେ ସୁନ୍ଦର ଭାବରେ ତୟାର କରିଦେଇଛ କି ତମେ ଯାହା ବି ଗାଉଛ ବଢ଼ିଆ ଲାଗୁଛି।
ଆଜ୍ଞା।
ହଁ, ଛୋଟ ମୋଟ ତ୍ରୁଟି ମଣିଷ ଜୀବନରେ ହୁଏ। ଲାଇଭ୍ ପରଫର୍ମାନ୍ସ ଆମେ ଯେତେବେଳେ ଦେଉ, ଆଜି ନୁହେଁ, ଏବେ ନୁହେଁ, ଯେବେ ବି 10 ବର୍ଷ ପରେ, 15 ବର୍ଷ ପରେ ତମେ ଯେବେ ବି ଗାଇବ, କିଛି ନା କିଛି ଭୁଲ ତ ନିହାତି ହେବ। କିନ୍ତୁ ଯେଉଁଠି ତମେ ପୁରା ଏତେ ବଢ଼ିଆ, ଏତେ ବୋଲ୍ଡ ଭଏସ୍ରେ ଏତେ କନଫିଡେଣ୍ଟଲି ପରଫର୍ମ କରୁଛ, ତା ଆଗରେ ଏସବୁ କିଛି ନାହିଁ। ବହୁତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। God bless you.
ଧନ୍ୟବାଦ।
ସେ ତ ଛନ୍ଦେ ଛନ୍ଦେ ପ୍ରୀତି ଛନ୍ଦା ତାର।
Basanta sir.
Biswaranjan.
ଆଜ୍ଞା।
ତମେ ତ ଆମ ସମସ୍ତଙ୍କୁ ରଞ୍ଜନ କରିଦେଇଛ, ତେଣୁ ବିଶ୍ୱକୁ ବି କରିବ। ତମ ଭଏସ୍ ବହୁତ ବଢ଼ିଆ ଭଏସ୍, ବଢ଼ିଆ ଗାୟକୀ।
ଧନ୍ୟବାଦ ସାର୍। ଧନ୍ୟବାଦ ସାର୍।
ଗୋଟେ ଗୋଟେ ନୋଟ୍ରେ ଲାଗୁଥିଲା କି ଯେମିତି ସୁରେଶ ୱାଡ଼କରଜୀଙ୍କର ଯେଉଁ ଟିମ୍ବର, ସେ ଟିମ୍ବର ଟିକେ ଟଚ୍ କଲା ଭଳି।
ସେ ତ ଛନ୍ଦେ ଛନ୍ଦେ ପ୍ରୀତି ଛନ୍ଦା, ତାର ଚାହାଣୀରେ ଲକ୍ଷେ ରାଧା।
ପ୍ରତି ଅନ୍ତରାର ସେଇ ନୋଟ୍ ଗୁଡ଼ା ବଢ଼ିଆ ଗାଉଥିଲ ତମେ। ଗଡ୍ ବ୍ଲେସ୍ you, ଆଗକୁ ବଢ଼।
ଜୟ ଜଗନ୍ନାଥ।
ପୁଣି ପୁଣ୍ୟ ନିଶି ଗନ୍ଧା।
Thank you all ଜଜେସ୍, thank you Biswa. ବର୍ତ୍ତମାନ ଯାଇକି ବସ, ଆଉ କିଛି ସମୟ ପରେ ଆମେ ରେଜଲ୍ଟ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାହ୍ନୁ ପଡ଼ିଛି ବନ୍ଧା, ମୋ କାହ୍ନୁ ପଡ଼ିଛି ବନ୍ଧା।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ ସେମିଫାଇନାଲ ରାଉଣ୍ଡରେ ଏମିତି ଜଣେ ପ୍ରତିଯୋଗୀଙ୍କୁ ଡାକିବା ଯିଏ ତାଙ୍କର ଦ୍ୱିତୀୟ ଗୀତ ନେଇକି ଆସୁଛନ୍ତି। ଆଉ ସେ ଗୀତଟି କ'ଣ ସତରେ ଭାବମୟ ଭରିଦେବ ତ ମଞ୍ଚରେ? ଆସନ୍ତୁ ସ୍ୱାଗତ କରିବା ସ୍ୱୟଂ ନାରାୟଣ ନାରାୟଣ ନାରାୟଣ।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ଅବଢ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ, ଥରେ ଚାଖିଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରି ଯିବି ରେ, ନ ଚାଖିଲେ ମରି ଯିବି ରେ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ଚଢ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। ମରିଗଲେ ଯିବି ମଶାଣି ଭୂଇଁକୁ, ତରିଗଲେ ଯିବି ସରଗପୁର। ଜନମରୁ ଜୁଇ ଏଇ ଜୀବନକୁ ଲେଖି ଦେଇଛି ରେ ନାରେ ତୋର। ନା ତୋର ଭାରି ମଧୁର, ମୁଁ ଭଜୁଥିବି ରେ। ଥରେ ଭଜି ଦେଲେ ଧନ ତରି ଯିବି ରେ।
ନ ଭଜିଲେ ମରିଯିବି ରେ, ନ ଭଜିଲେ ମରିଯିବି ରେ। ସଂସାର ମାୟାରେ ବୁଡ଼ି ସାରିଲିଣି, ନରେନ୍ଦ୍ର ଜଳରେ ବୁଡ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରି ଯିବି ରେ, ନ ଦେଖିଲେ ମରି ଯିବି ରେ। କାହିଁ କେତେ ଦିନ ଶୋଇନି ରେ ଧନ, ଶୋଇବି ବୋଲି ତ ସ୍ୱର୍ଗ ଦୁଆରେ। କାହିଁ କେତେ ଦୁଃଖ ସାଇତି ରଖିଛି, କହିବି ବୋଲି ତ ସିଂହ ଦୁଆରେ। ତୋ ଦୁଆର ଖୋଲି ଦେ ଥରେ, ମୁଁ ଚାଲିଯିବି ରେ। ଥରେ ଚାଲିଗଲେ ଧନ ତରି ଯିବି ରେ, ନଗଲେ ମୁଁ ମରିଯିବି ରେ, ନଗଲେ ମୁଁ ମରିଯିବି ରେ। ପାଣି କାଦୁଅରେ ଗଡ଼ି ସାରିଲିଣି, ତୋ ଛନ୍ଦା ଚରଣେ ଗଡ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରିଯିବି ରେ, ନ ଦେଖିଲେ ମରିଯିବି ରେ। ଅବଢ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ, ଥରେ ଚାଖିଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରିଯିବି ରେ, ନ ଚାଖିଲେ ମରିଯିବି ରେ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ଚଢ଼ି ଯିବି ରେ। ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ। ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରିଯିବି ରେ, ନ ଚାଖିଲେ ମରିଯିବି ରେ, ନ ଭଜିଲେ ମରିଯିବି ରେ, ନ ଗଲେ ମୁଁ ମରିଯିବି ରେ।
ନାରାୟଣ।
ଆଜ୍ଞା।
ମୋତେ ଯାହା ଲାଗୁଛି ତମର ଡୋରି ଲାଗିଯାଇଛି, କାହିଁକିନା ଜଜେସ୍ ମାନଙ୍କର କମେଣ୍ଟ ଶୁଣିଲା ପରେ ଆଉ ପୁରା ରେଜଲ୍ଟ ଜାଣିଲା ପରେ ମାନେ ମୋ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼ିଯାଇଛି କି ହୁଏତ ତମର ଡୋରି ଲାଗିଛି ଆଉ ତମେ ପୁରୀ ଯିବ, ନିହାତି ଯିବ।
ଆଜ୍ଞା।
ବୋଧେ ହୁଏ। କିନ୍ତୁ ଆମେ ଟିକେ ପ୍ରଥମେ ଶୁଣିବା ଆମ ଜଜେସ୍ କ'ଣ କହୁଛନ୍ତି। ପ୍ରଶାନ୍ତ ସାର୍ କ'ଣ କହିବେ?
ନାରାୟଣ, ଆଜି ଭକ୍ତିକଣ୍ଠ ମଞ୍ଚରୁ ତମେ ନିଶ୍ଚିତ ଭାବରେ ଏତିକି କଥା କହିବି ଯେ ସାରା ଓଡ଼ିଶାର କିଣି ନେଇଛ ମନ।
Thank you sir.
ନ ଦେଖିଲେ ମରିଯିବି ରେ।
ନିଶ୍ଚିତ ଭାବରେ ଏ କଥାରେ ଦ୍ୱିମତ ନାହିଁ। ବିଶେଷ କରି ଆଜିର ଭଳିଆ ଫ୍ଲଲେସ୍, ମାନେ ଫ୍ଲଲେସ୍ ସିଙ୍ଗିଂ ଯାହାକୁ କୁହାଯାଏ, କୌଣସି ତ୍ରୁଟି ନଥିବା ସଙ୍ଗୀତ ଆଜି ମୁଁ ତୁମଠୁ ପାଇଲି ଏବଂ ରିଏଲି I ବହୁତ ହାର୍ଟ ଟଚିଂ ଥିଲା। ଭଏସ୍ ବି ବହୁତ ମ୍ୟାଚ୍ କରିଯାଇଥିଲା ଗୀତରେ, ତେଣୁ ବହୁତ ସୁଦିଂ ଲାଗିଲା ଗୀତଟା। ରିଏଲି ବହୁତ ଭଲ ପରଫର୍ମାନ୍ସ ଥିଲା। ଗଡ୍ ବ୍ଲେସ୍ you. ଏମିତି ଗୀତ ଗାଇ ଚାଲ, ଦେଖିବ you will be ମାନେ star singer of our state. ମୋତେ ତ ଲାଗୁଛି you will be the star singer. ତେଣୁ ଆଗକୁ ମାଡ଼ି ଚାଲ, ଏମିତି ଗୀତ ଗାଇ ଚାଲ। ବଢ଼ିଆ ଗାଇଲ।
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ।
ଇପ୍ସିତା।
ତମକୁ ପ୍ରକୃତରେ ଆଉ କିଛି କହିବାର ହିଁ ନାହିଁ, କାରଣ ତମେ ଯେତେ ଥର ବି ଆସିଛ, you proved yourself. ବହୁତ ବଢ଼ିଆ ମାନେ ସିଙ୍ଗିଂ ତମର। ତମେ ଯେତେବେଳେ ବି ତମେ ଗାଇଛ, ବହୁତ କନଫିଡେଣ୍ଟଲି ପରଫର୍ମ କରିଛ ଆଉ ବିଲକୁଲ ବି ଫ୍ଲଜ୍ ନଥିଲା କୌଣସି ପ୍ରକାର ଏଇ ସିଙ୍ଗିଂରେ ଆପଣଙ୍କର, ପୁରା ଜଣା ପଡ଼ୁଥିଲା। ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା।
Wish you all the best. ଆଗକୁ ରେଜଲ୍ଟ ତମ ପାଇଁକି ଭଲ ହିଁ ହଉ, ମୁଁ ୱିଶ୍ କରୁଛି। God bless you.
Thank you.
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ।
Thank you Ipsita. Basanta sir.
Narayan ପୂର୍ବ ଭଳି ଏପର୍ଯ୍ୟନ୍ତ ଆମେ ତାକୁ ଦେଖିଲା ଦିନଠାରୁ ଅତି ସୁନ୍ଦର ଭାବରେ ପରଫର୍ମାନ୍ସ ବହୁତ ବଢ଼ିଆ, କିନ୍ତୁ ମୋତେ ଏଇ ଗୀତ ଖାଲି ଭଲ ଲାଗିଲାନି, କିନ୍ତୁ ବହୁତ ଭଲ ଲାଗିଲା।
ମରିଗଲେ ଯିବି ମଶାଣି ଭୂଇଁକୁ, ତରିଗଲେ ଯିବି ସରଗପୁର।
ଆମକୁ କହିବାକୁ କୌଣସି ଗୋଟେ ଧରିବା ପାଇଁ ସୁଯୋଗ ମିଳିନି। ମୂଳରୁ ଶେଷ ଯାଏ ସମସ୍ତେ ଆମେ ବହୁତ ଏନ୍ଜୟ କଲୁ ଗୀତ, ମୋତେ ବହୁତ ଭଲ ଲାଗିଲା। ଏମିତି ଯଦି ତୁମେ ପ୍ରତି ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଆଗକୁ ସୁନ୍ଦର ସୁନ୍ଦର ପରଫର୍ମାନ୍ସ କରିବ, ତୁମେ ଦେଖ ଓଡ଼ିଶାର କେଉଁ ଜାଗାରେ ଦିନେ ପହଞ୍ଚି ପାରିବ। God bless you.
Thank you.
Okay.
ନ ଭଜିଲେ ମରିଯିବି ରେ।
ମାନସୀ ଅପା।
ତମେ ବହୁତ ବଢ଼ିଆ ଗାଇଲ।
Thank you ma'am.
ଭାଇନାଙ୍କର ଗୋଟେ ପଦ ଥିଲା, ମା ତାରିଣୀଙ୍କୁ ମୁଁ ପଠେଇଦେଲି ନଡ଼ିଆ, ନାରାୟଣ ତମେ ଗାଇଲ ବହୁତ ବଢ଼ିଆ।
ବାह ବାह ବାହ।
Thank you.
ଡୋରି ତୋର ଲଗେଇ ଦେ, ମୁଁ ପୁରୀ ଯିବି ରେ।
ତାଙ୍କର ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଏତେ କନଫିଡେନ୍ସ ଥାଏ ଯେ ମୁଁ ଆରମ୍ଭ କରିଛି, ଆସ୍ତେ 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 ଆସ୍ତେ, ଯେମିତି ଗ୍ରାଫିକ୍ ନଥାଏ କି, ଯେମିତି ଗ୍ରାଫ୍ ଗୋଟେ ଥାଏ ମ୍ୟୁଜିକାଲି ଗୋଟେ ଗ୍ରାଫ୍, ସେଇ ଗ୍ରାଫଟାକୁ ସେ ଏତେ ବଢ଼ିଆ ମେଣ୍ଟେନ୍ କରନ୍ତି, ପୁରା ଆରମ୍ଭ କରିବେ ସ୍ମୁଥଲି ଆଉ ସାରିଦେବେ ବି ସେମିତି।
Thank you.
ଯେଉଁଟାକି ମୋତେ ବହୁତ ଭଲ ଲାଗେ। ମୁଁ ଆଶା ରଖିବି ନିଶ୍ଚିତ ଭାବରେ ନାରାୟଣ ତୁମେ ଏମିତି ବହୁତ ସୁନ୍ଦର ଗୀତ ଗାଅ, ସମସ୍ତଙ୍କ ମନ ହୃଦୟରେ ଟିକେ ସ୍ଥାନ ପାଅ।
ନ ଚାଖିଲେ ମରିଯିବି ରେ। ନ
thank you. ବର୍ତ୍ତମାନ ତମେ
ନ ଗଲେ ମୁଁ ମରିଯିବି ରେ।
ଇଚ୍ଛା ତ ହଉନି ଦର୍ଶକ ବନ୍ଧୁ ଆପଣଙ୍କୁ ଛାଡ଼ିକି ଯିବା ପାଇଁ, ଏ ମଞ୍ଚକୁ ଛାଡ଼ିକି ଯିବା ପାଇଁ, କିନ୍ତୁ କ'ଣ କରିବା, ସମୟ ସ୍ରୋତରେ ସମସ୍ତେ ବନ୍ଧା। କଥା ଦେଉଛି ପୁଣି ଦେଖା ହେବା ବହୁତ ଜଲ୍ଦି ନୂଆ କଣ୍ଠ ସହିତ। ନୂଆ କଣ୍ଠ ମାନେ କ'ଣ, ସେଇ ଚିହ୍ନା କଣ୍ଠ କିନ୍ତୁ ନୂଆ ଗୀତ ସହିତ, ଆଉ ସେଇ ଗୀତରେ କେତେ ଭାବ ଅଛି କେତେ ଅଭାବ ଅଛି ସେସବୁ ଜାଣିବା। କିନ୍ତୁ ଆଜି ପାଇଁ ଏତିକି ଆମେ ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣଙ୍କର ଭାବଭକ୍ତି ଭରା ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠ, ରେଡ଼ିଓ ପାର୍ଟନର 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜି ପାଇଁ ଦିଅନ୍ତୁ ବିଦାୟ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।